ବଡ଼ ଖବର, ଓଡିଶାରେ କାଶ୍ମୀର ଆତଙ୍କବାଦୀ ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଓଡିଶାରୁ ତାଙ୍କୁ ଗିରଫ କରାଯାଇଛି। ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଓଡିଶାରୁ ଗିରଫ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ନିଆଯାଇଛି, ଏସଟିଏଫ୍ ନେଇଛି, ଅଧିକ ପଚରାଉଚରା ଜାରି ରହିଛି। ଇସାନ ବୁଖାରି ନାମକ ବ୍ୟକ୍ତିକୁ ଯାଜପୁର ଧର୍ମଶାଳାର ନେଉଳପୁରରୁ ଗିରଫ କରିଛି ଏସଟିଏଫ୍। ନିଜକୁ ଜଣେ ନ୍ୟୁରୋସର୍ଜନର ଡାକ୍ତର କହି ସେ ନେଉଳପୁରରେ ରହି ଆସୁଥିଲେ। 2018 ମସିହାରୁ ସେ ଓଡ଼ିଶାରେ ରହି ଆସିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଯାଜପୁର ଅଞ୍ଚଳରେ ସେ ନିୟମିତ ରହୁନଥିଲେ, ଅଧିକାଂଶ ସମୟରେ ତାଙ୍କର ବାହାରେ କାର୍ଯ୍ୟ ରହିଛି କହି ସେ ଅନେକ ସମୟରେ ବାହାରକୁ ଯାଉଥିଲେ, କିଛି କିଛି ଦିନ ଏଠାରେ ସେ ରହୁଥିଲେ। ଏବଂ ଯାହା ସୂଚନା ଏସଟିଏଫ୍ ଆଇଜି ରଖିଛନ୍ତି ଯେ 6ରୁ 7 ଜଣଙ୍କୁ ବିବାହ କରିଛନ୍ତି, ବିଭିନ୍ନ ରାଜ୍ୟରେ ସେ 6ରୁ 7 ଜଣଙ୍କୁ ବିବାହ କରି ରଖିଛନ୍ତି। କେବଳ ଯେ ଓଡ଼ିଶାରେ ସେ ନ୍ୟୁରୋ ସର୍ଜନ ଡକ୍ଟର ହିସାବରେ ତାଙ୍କର ପରିଚୟ ରଖୁଥିଲେ ତା ନୁହେଁ, ସେନାର ଡକ୍ଟର ହିସାବରେ ପରିଚୟ ରଖୁଥିଲେ, ପିଏମ୍ଓ ଅଫିସର ଅଧିକାରୀର ପରିଚୟ ଦେଉଥିଲେ, ଏନ୍ଆଇଏର ଅଧିକାରୀର ପରିଚୟ ସେ ଦେଉଥିଲେ, ଏହିଭଳି ଅନେକ ପରିଚୟ ସେ ଦେଉଥିଲେ। ତାଙ୍କ ନିକଟରୁ ଅନେକ ଜାଲ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ମଧ୍ୟ ଆମ ସହିତ ଲଗାତାର ରହୁଛନ୍ତି। ନିରଦ, ଆଉ କ'ଣ ଅପଡେଟ୍?
ଦେଖନ୍ତୁ, ଅପଡେଟ୍ ତ ବର୍ତ୍ତମାନ ବହୁତ ରହିଛି, କାରଣ ଯାଜପୁରରେ ଯେଉଁ ନେଉଳପୁରରେ ରହିଥିଲେ ସେଠି ସିଏ କେତେ ଦିନ ହେଲା ରହିଥିଲେ, କେଉଁ ଜାତିରେ ସିଏ ବିବାହ କରିଥିଲେ, ତାଙ୍କର ମୁସଲିମ ଜାତିରେ ବିବାହ କରିଥିଲେ ନା ହିନ୍ଦୁ ଜାତିରେ ବିବାହ କରିଥିଲେ, ଯଦି ଏଠି ରହିଥିଲେ ସ୍ଥାନୀୟ ପୋଲିସ କିଭଳି ଏ ବିଷୟରେ ଜାଣିପାରିଲାନି ଯେ ତାଙ୍କର ଆଇଏସ୍ଆଇ ସହିତ ଲିଙ୍କ ରହିଛି ଏବଂ ସିମି ସହିତ ଲିଙ୍କ ରହିଛି। ତାଙ୍କର କାର୍ଯ୍ୟକଳାପ ଏମିତି ମାର୍ଜିତ କ'ଣ ଥିଲା ଯାହାଫଳରେ ଅନ୍ୟ ସ୍ଥାନୀୟ ଯେଉଁ ରହିଛନ୍ତି ପୋଲିସ କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଇଣ୍ଟେଲିଜେନ୍ସ କୁହନ୍ତୁ, ସେମାନେ କିଭଳି ଜାଣିପାରିନଥିଲେ ଏବଂ ବିଭିନ୍ନ ସଂସ୍ଥା ସହିତ ତାଙ୍କର ଯେଉଁ ରହିଛି ଲିଙ୍କ ରହିଛି, ସେ ଲିଙ୍କରେ ତାଙ୍କୁ ମାନିବାକୁ ପଡ଼ିବ ଏଟିଏଫ୍ର ଅଧିକାରୀମାନଙ୍କୁ। ସେମାନେ ଏ ସମ୍ପର୍କରେ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲେ, ଯେତେବେଳେ 100ରୁ ଉର୍ଦ୍ଧ୍ୱ ଫର୍ଜରୀ ସାର୍ଟିଫିକେଟ୍ କାଗଜପତ୍ର ତାଙ୍କ କ୍ଲିନିକ୍ରୁ ଏବଂ ଯେଉଁ ରହୁଥିଲେ ଘର ସେଠୁ ବାହାରିଥିଲା ଏବଂ ସେ ଯେଉଁ କୁହାଯାଉଛି ଯେ 6-7ଟି ରାଜ୍ୟରେ 7 ଜଣ ଅନ୍ୟାନ୍ୟ ଭାଷାଭାଷୀ ଯୁବତୀଙ୍କୁ ବିବାହ କରିଛନ୍ତି, ସେମାନେ କିଏ, ତାଙ୍କ ସହିତ ଯେଉଁ ଡାକ୍ତରଙ୍କର କିଭଳି ସମ୍ପର୍କ ଗଢ଼ି ଉଠିଥିଲା, ସେମାନେ ଏବେ ଅଛନ୍ତି ନା ନାହିଁ, ସେମାନଙ୍କର ସହିତ ଡାକ୍ତରଙ୍କର କୌଣସି ସମ୍ପର୍କ ନାହିଁ, ଯଦି ସେମାନେ ଅଛନ୍ତି ତାହେଲେ କେଉଁ କେଉଁ ଜାଗାରେ ଅଛନ୍ତି, ତାଙ୍କର ଜରିଆରେ କିଛି ତଥ୍ୟ ସିଏ ହାସଲ କରୁଥିଲେ କି, ଯେଉଁଠି ବାହା ହେଉଥିଲେ ସେଠି ରହି କିଛି ତଥ୍ୟ ହାସଲ କରୁଥିଲେ କି, ଯେଉଁ ଆଇଏସ୍ଆଇ କି ଯେଉଁ ତଥ୍ୟ ପଠାଉଥିଲେ ସେ ତଥ୍ୟ ସହିତ ଯେଉଁ ସ୍ଥାନରେ ବିବାହ କରୁଥିଲେ ସେଠାକାର ତଥ୍ୟ କିଛି ପ୍ରେରଣ କରୁଥିଲେ କି, ଏବଂ ସିମି ସହିତ ତାଙ୍କର କାହା କାହା ସହିତ ସମ୍ପର୍କ ଥିଲା। ଇଏ ଜଣେ ବ୍ୟକ୍ତି ଓଡ଼ିଶାରେ ଆସି ଏଭଳି କାର୍ଯ୍ୟ।
ନିହାତି ଭାବରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ବର୍ତ୍ତମାନ ତାଙ୍କୁ ନିଆଯାଇଛି। ଅନେକ ଗୁଡ଼ିଏ ଦିଗକୁ ନେଇ ପଚରାଉଚରା ଆରମ୍ଭ କରାଯିବ, ତା ଉପରେ ତ ନଜର ରହିବ। ବ୍ରିଗେଡିୟର ରାଉତ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କଠାରୁ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବୁ, ସମୟ ସରି ଆସୁଛି। କ'ଣ କହିବା ପାଇଁ ଚାହିଁବେ ବ୍ରିଗେଡିୟର ରାଉତ ଯେ ବର୍ତ୍ତମାନ ଯେଉଁ ଖୋଲତାଡ଼ ଆରମ୍ଭ ହୋଇଛି ତାହା ଆଗକୁ କେତେ ଦୂର ଯିବ, ଆଉ କ'ଣ କ'ଣ ସବୁ ତଥ୍ୟ ବାହାରିପାରେ, ସମସ୍ତଙ୍କର ନଜର ବର୍ତ୍ତମାନ ରହିଲାଣି।
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଦେଶର ପୋଲିସ ବାହିନୀ, ଗୋଇନ୍ଦା ବାହିନୀ ଏମାନଙ୍କୁ ଅନୁରୋଧ ଯେ ଯେତେ ଯୋଉ ଡକ୍ଟର ଅଛନ୍ତି, ଯୋଉ କ୍ୱାକ୍ ଯାହାକୁ କହୁଛନ୍ତି, ଯାହାର ଡିଗ୍ରୀ ଥାଇ ନଥାଇ ଅନେକ ପ୍ରକାର ଚିକିତ୍ସା କରୁଛନ୍ତି ଅନେକ ଜାଗାରେ, ଆମେ ଜାଣିବାର ଅଧିକାଂଶ ଲୋକ ଗୋଟିଏ ପାର୍ଟିକୁଲାର ଧର୍ମର ରହି ସେମାନେ ଏ ପ୍ରକାର ଦୁଃସାହସିକ କାମ ଚଲେଇଛନ୍ତି। ସେ ସମସ୍ତଙ୍କର ଡିଗ୍ରୀ ମାନେ ଚେକ୍ କରିବାକୁ ହେବ। ତାଙ୍କର ଅନୁପ୍ରବେଶକାରୀଙ୍କ ଉପରେ ଯୋଉ ପ୍ରକାର ଆମର କଟକଣା ହେବା କଥା ସେ କଟକଣାକୁ ଲାଗୁ କରିବାକୁ ପଡିବ। ଇଣ୍ଟେଲିଜେନ୍ସ ଯୋଉ ଆମର ଆଦାୟ ହଉଛି ବା ଲୋକଙ୍କ ଉପରେ ଯୋଉ ପ୍ରକାର ନଜର ରଖିବା କଥା ତାକୁ ଆହୁରି ଆହୁରି ଜୋରସୋର କରିବାକୁ ପଡିବ। ତାହେଲେ ଯାଇ ଆର କିଛି ନା କିଛି ଗୋଟେ ସୁଫଳ ମିଳିବ। ଇଏ ଗୋଟିଏ ନୁହେଁ, ଆପଣ ଦେଖିବେ ଆସନ୍ତା ଇଏରେ ଆର ତାର ବହୁତ ଆଡେ ଲାଗିଥିବ। ଅନେକ ଜାଗାରେ ଆମର ଓଡିଶାରେ ମଧ୍ୟ, ପ୍ରଦେଶରେ ମଧ୍ୟ, ଇଏ ତ ଅନ୍ୟାନ୍ୟ ପ୍ରଦେଶରେ ଅଛନ୍ତି, କିନ୍ତୁ ଆମର ନିଜ ପ୍ରଦେଶରେ ଅନ୍ୟ ଜିଲ୍ଲାରେ ମଧ୍ୟ ନିଶ୍ଚୟ ଆର।
ନିହାତି ଭାବରେ 2018 ମସିହାରୁ ସେ ଆସି ଓଡ଼ିଶାରେ ନିଜକୁ ଆତ୍ମଗୋପନ କରି ରଖିଛନ୍ତି, କାରଣ କାଶ୍ମୀରରୁ ଯେତେବେଳେ ତାଙ୍କର ଜାମିନବିହୀନ ଗିରଫ ପରୱାନା ତାଙ୍କ ନାଁରେ ଜାରି କରାଯାଇଛି, ତା ପରବର୍ତ୍ତୀ ସମୟରେ ସେ ଦେଶର ବିଭିନ୍ନ ସ୍ଥାନରେ ବୁଲିଛନ୍ତି। ଓଡ଼ିଶାରେ ବିଶେଷ କରି 2018 ମସିହାରୁ ଆସି ସେ ରହିଛନ୍ତି ଏବଂ ଏଠାରେ ରହିବା ପରେ କେଉଁଭଳି ଅପରାଧିକ କାର୍ଯ୍ୟକଳାପରେ ସେ ନିଜକୁ ନିୟୋଜିତ କରି ରଖିଥିଲେ, ଆଇଏସ୍ଆଇ ସିମି ସହିତ କିଭଳି ଭାବରେ ତାଙ୍କର ସମ୍ପୃକ୍ତି ରହିଛି, ଏସବୁ ବାବଦରେ ଖୋଲତାଡ଼ ହେବାର ଆବଶ୍ୟକତା ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ରାଉତ ଆମ ସହିତ ରହିଥିଲେ, ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।